ଜଳସେଚନ ବିଭାଜନ ତରଫରୁ କାର୍ଯ୍ୟାଳୟ ପ୍ରାଙ୍ଗଣରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଗୋବର୍ଦ୍ଧନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ସମାରୋହରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପାଣି ପଞ୍ଚାୟତ ପକ୍ଷକୁ ଉଦ୍ଘାଟନ କରି ନିଜ ବକ୍ତବ୍ୟରେ ବଲାଙ୍ଗୀରର ବିକାଶ କୃଷି କ୍ଷେତ୍ରରେ ବିକାଶ ହେଲେ ହିଁ ହୋଇପାରିବ। ଜଳସେଚନ କ୍ଷେତ୍ରରେ କମ୍ ପାଣିରେ କିପରି ବେଶୀ ଚାଷ ହୋଇପାରିବ, ସେ ଦିଗରେ ସରକାର ଓ ଜଳସେଚନ ବିଭାଗ ଉଦ୍ୟମ କରିବା ଦରକାର। ଯଦି ଜଳର ସଦ୍ବିନିଯୋଗ ନ ହୁଏ, ତେବେ ଆଗାମୀ ସମୟରେ ଜଳ ପାଇଁ ହିଁ ଯୁଦ୍ଧ ହେବା କଥାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ମତ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ସନ୍ଦୀପ କୁମାର କୁଅଁର ବଲାଙ୍ଗୀର ଜିଲ୍ଲାର ପାରମ୍ପରିକ ଜଳସେଚନ ବ୍ୟବସ୍ଥା, କମ୍ ପାଣିର ଚାଷ ଓ ଜୈବିକ ଚାଷ ସମ୍ପର୍କରେ ଚାଷୀମାନଙ୍କୁ ବୁଝାଇଥିଲେ। ବଲାଙ୍ଗୀର ଜିଲ୍ଲାର ପାଣି ପଞ୍ଚାୟତ ନୋଡାଲ ଅଧିକାରୀ ଦେବଦତ୍ତ ରାୟ ମହାପାତ୍ର ଜିଲ୍ଲାର ପାଣି ପଞ୍ଚାୟତ ଗଠନ, ପରିଚାଳନା ଓ ବିଭିନ୍ନ ସମସ୍ୟାର ସମାଧାନର ସୂତ୍ର ଚାଷୀମାନଙ୍କୁ ବତାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ଜିଲ୍ଲା ପରିଷଦ ଜୋନ୍ 2ର ସଦସ୍ୟା ବୀଣାପାଣି ଦାସ, ବଲାଙ୍ଗୀର ଜିଲ୍ଲା ସମବାୟ ବ୍ୟାଙ୍କ ପୂର୍ବତନ ସଭାପତି ଲକ୍ଷ୍ମଣ କୁମାର ମେହେର, ବଲାଙ୍ଗୀର ଜିଲ୍ଲା ସମବାୟ ବ୍ୟାଙ୍କ ପୂର୍ବତନ ସଭାପତି ସୁଶୀଲ କୁମାର ଚାନ୍ଦ, ଜିଲ୍ଲା କୃଷି ଅଧିକାରୀ ପ୍ରମୋଦ କୁମାର ବଡ଼ପଣ୍ଡା, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ଭୋଇ, କୃଷି ବିଭାଗର ଜିଲ୍ଲା ପ୍ରକଳ୍ପ ପରିଚାଳକ ତରଫରୁ ସୂର୍ଯ୍ୟନାରାୟଣ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପାଣି ପଞ୍ଚାୟତ ପକ୍ଷର ଆବଶ୍ୟକତା ଓ ବଲାଙ୍ଗୀରର ବିକାଶରେ ଜଳସେଚନର ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀ ସିଂହଦେଓ ପ୍ରମାଣପତ୍ର ଓ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଶେଷରେ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଗୋବର୍ଦ୍ଧନ ନାୟକ ସଭାପତି ବକ୍ତବ୍ୟ ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପାଣି ପଞ୍ଚାୟତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କାଣା ବାର୍ତ୍ତା ରହିବ ଆପଣଙ୍କର? ଏବଂ ବିଶେଷ କରି କହୁଥିଲେ ଯେ ଦିନେ ପାଣି ଲାଗି ଯୁଦ୍ଧ ହେବା, ସଂଗ୍ରାମ ହେବା, କାଁ ପରିସ୍ଥିତିରେ ଅଛି ବର୍ତ୍ତମାନ ବଲାଙ୍ଗୀରରେ ପାଣି?
ପାଣିଟା ଆମ ଜଳ ଗୋଟେ ସମ୍ପତ୍ତି ରହିଛି। ଆଗାମୀ ଦିନରେ ସେ ସମ୍ପତ୍ତିକୁ ସୁରକ୍ଷିତ ରଖିବା ଲାଗି ଆମ ସରକାର ଦାୟିତ୍ୱ ରହିଆସିଛି। ସେ ଦାୟିତ୍ୱ ପାଳନ କରିବା ଲାଗି ପାଣି ପଞ୍ଚାୟତ ବଲାଙ୍ଗୀରର ତଥା ଓଡ଼ିଶାର ଆନୁଷ୍ଠାନିକ ଭାବରେ କର୍ତ୍ତବ୍ୟ ତାଙ୍କର ରହିଆସିଛି, ଦାୟିତ୍ୱ ନେଉଛନ୍ତି, ମୁଖ୍ୟ ଭୂମିକା କରୁଛନ୍ତି। ସେ କେମିତି ପାଣିଟା କନଜରଭେସନ୍ ହେବ, ତାର ସଦୁପଯୋଗ ହେବ, ପାଣିଟା ଠିକ୍ ହିସାବରେ ଆମେ ହାରଭେଷ୍ଟ କରି କରି ଚାଷରେ କେମିତି ଲଗାଇ ପାରିବା, ଆଗାମୀ ଦିନରେ ପାଣିର ଭଲ କରି ଯଦି ଆମେ ଉପଯୋଗ କରିବା, କମ୍ ପାଣିରେ ବଲାଙ୍ଗୀରର ଚାଷୀମାନେ ଉପକୃତ ହେବେ। KVK 2009 ପରେ ମୋ ସାଂସଦ ହେଲା ପରେ ଆରମ୍ଭ ହେଇଥିଲା। ଆଗାମୀ ଦିନରେ ଆମେ ଦାବି କରିଛୁ କି ବଲାଙ୍ଗୀରରେ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି ତଥା ବଲାଙ୍ଗୀରର ଯାହା ସୁଗର ମିଲ୍ ଥିଲା, ତାକୁ ଆଉ ଥରେ ଆରମ୍ଭ କରିବା ଲାଗି ନୂଆ ସରକାର ତରଫରୁ ଦାବି କରାହେଇଛି।
ପାଣିକୁ ସଂରକ୍ଷଣ ରଖାଯିବ, ସେ ବିଜେଡି ସରକାରର ପ୍ଲାନ୍ ରହିଥିଲା। କେବେଠୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ କେଉଁ ପରିସ୍ଥିତିରେ ସେ ପ୍ଲାନ୍ଟା?
ବଲାଙ୍ଗୀର ଜିଲ୍ଲାରେ କମ୍ ଇରିଗେସନ୍ ହେବା କାରଣ ନବୀନ ପଟ୍ଟନାୟକ ମୋର ସାଙ୍ଗରେ, ମୁଁ ଯେବେ ପ୍ରଥମ MLA ହେଲି 2004ରେ, ସେ ସମୟରେ କଥା ହେଇଥିଲେ। ବଲାଙ୍ଗୀର ଲୋଅର ସୁକତେଲ ପ୍ରୋଜେକ୍ଟ ଯିଏକି 2007-8ରେ ବନ୍ଦ ହେଇଯାଇଥିଲା, ତାକୁ ଆଉ ଥରେ 12ରେ ଆରମ୍ଭ କରାଗଲା। ହାରାହାରି 45,000 ହେକ୍ଟରରୁ ଅଧିକା ଲୋକ ପାଣି ଦେବ, 1 ଲାଖ ଚାଷୀ ବେନିଫିଟ୍ ପାଇବେ। କାମଟା ସରିଯାଇଛି। ତାର ଛଡ଼ା ଛୋଟରୁ ବଡ଼ ଆକାରରେ ୱାଟର କନଜରଭେସନ୍ ପ୍ରୋଜେକ୍ଟ, ସେଟା ମହାରାଣୀ ସାଗର ଟାଉନରେ ହଉ, ଏକ୍ଜିଷ୍ଟିଂ ଚେକ୍ ଡ୍ୟାମ୍ ହଉ, ଗାଁରେ ଛୋଟ ଛୋଟ ବନ୍ଧ ହଉ, ବିଭିନ୍ନ ସମୟରେ ତାକୁ ପଙ୍ଖ ଉଦ୍ଧାର କରିକରି ଆଉ ଥରେ ପାଣି ରଖିବା ଲାଗି ସୁବିଧା କରାହେଇଛି। ଡ୍ରିଙ୍କିଂ ୱାଟର ସପ୍ଲାଏ ସେଣ୍ଟ୍ରାଲି ଗୋଟେ ସୋର୍ସରୁ ଆଣିବା ଲାଗି ନଦୀରୁ ସୁବିଧା କରାହେଇଛି और ହଜାରେ ହଜାରେ କୋଟି ଟଙ୍କାର ପ୍ରୋଜେକ୍ଟଟା ବିଭିନ୍ନ ଜାଗାରେ କରାହେଇଛି। ବଲାଙ୍ଗୀର ଟାଉନ୍ ଲାଗି 132 କୋଟି ଟଙ୍କା ଦିଆହେଇଛି। ବଲାଙ୍ଗୀର ବ୍ଲକ, ଦେଗାଁ ବ୍ଲକ ଲାଗି ମଧ୍ୟ ଡ୍ରିଙ୍କିଂ ୱାଟର ସପ୍ଲାଏଟା ପାଇପ୍ ଲାଇନ୍ରେ ଯିବ। ପାଣିର ଡିସବର୍ସମେଣ୍ଟଟା ଆଗାମୀ ଦିନରେ ମଧ୍ୟ ପାଇପ୍ ଲାଇନ୍ରେ ଯିବ। ଏସବୁ ଯୋଜନାଟା ନବୀନ ପଟ୍ଟନାୟକ ସରକାର ସମୟରେ ଆରମ୍ଭ ହେଇଥିଲା, କାମଟା ପଇସା ଦିଆହେଇଥିଲା, କାମଟା ଅନଗୋଇଂ ଅଛି। ଆଗାମୀ ଦିନରେ ଆମେ ବଲାଙ୍ଗୀରର ଚାଷୀଙ୍କ ଲାଗି, ବଲାଙ୍ଗୀରର ଲୋକଙ୍କ ଲାଗି ପାଣିକୁ ସୁରକ୍ଷିତ ରଖିବା, ପାଣିକୁ ହାରଭେଷ୍ଟିଂ କରିବା, କନଜର୍ଭ କରିବା ନିହାତି ଦରକାର ଅଛି। ତେଣୁ ପାଣି ପଞ୍ଚାୟତର ଯାହା ଆଜି ଯେଉଁ ସମାରୋହ ଅଛି।
ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ସମାରୋହ ଅଛି। ଆଗାମୀ ଦିନରେ ଏମାନଙ୍କ ଦ୍ୱାରା ହିଁ ପାଣିଟା ସଦୁପଯୋଗ କରିପାରିବେ।
ସନଗଡ଼ ବ୍ୟାରେଜ।